ବଦଳୁଛି ଜଳେଶ୍ୱରର ଉପକାରାଗାରର ଚିତ୍ର। ଅନ୍ତେବାସୀମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଉପକାରାଗାରର ଅଧୀକ୍ଷକ କରୁଛନ୍ତି ଅଭିନବ ପ୍ରୟାସ। କଥାରେ ଅଛି, ସ୍ୱଚ୍ଛ ଏବଂ ସୁନ୍ଦର ପରିବେଶ ଜଣେ ବ୍ୟକ୍ତିର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ବେଶ୍ ସହାୟକ ହୋଇଥାଏ। ଆଉ ସୁନ୍ଦର ପରିବେଶ ଭିତରେ ରହିଲେ ମଣିଷ ମନରେ ସକାରାତ୍ମକ ଭାବନା ମଧ୍ୟ ଜାଗ୍ରତ ହୋଇଥାଏ। ତେବେ ଆମେ କୌଣସି ବଗିଚା ବା ପ୍ରମୋଦ ଉଦ୍ୟାନ କଥା କହୁନୁ, ଆମେ କହୁଛୁ ଜଳେଶ୍ୱର ଉପକାରାଗାରର ସୁନ୍ଦର ଏବଂ ମନମୁଗ୍ଧକର ପରିବେଶ ବିଷୟରେ, ଯାହା ଆଖିରେ ଦେଖିଲେ ବିଶ୍ୱାସ କରିହେବନି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱରରେ କଏଦୀମାନଙ୍କ ରହିବା ପାଇଁ ନିର୍ମାଣ ହୋଇଛି ଉପକାରାଗାର। 4.5 ଏକର ପରିମିତ ଜାଗାରେ 2011 ମସିହା ମାର୍ଚ୍ଚ 11 ତାରିଖରେ ପ୍ରତିଷ୍ଠା ହୋଇଥିଲା ଏହି ଉପକାରାଗାର। ଏହି ଉପକାରାଗାରରେ 206 ଜଣ କଏଦୀ ରହିବା କ୍ଷମତା ଥିଲେ ମଧ୍ୟ ଏବେ ଏଥିରେ 99 ଜଣ କଏଦୀ ରହୁଛନ୍ତି। ଏମାନଙ୍କ ଭିତରେ 91 ଜଣ ପୁରୁଷ ଏବଂ 8 ଜଣ ମହିଳା କଏଦୀ ମଧ୍ୟ ଅଛନ୍ତି। କେବଳ ଜଣେ କଏଦୀ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ସଜ୍ଜା କାଟୁଥିବା ବେଳେ ବାକି 98 ଜଣଙ୍କ ମଧ୍ୟରୁ କାହାରି ଦଣ୍ଡବିଧାନ ହୋଇ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ତେବେ ଏହି ଅନ୍ତେବାସୀମାନଙ୍କ ସେବା କରି ଜୀବନରେ ସୁଧାର ଆଣିବା ସହ ଏମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ଉପକାରାଗାରର ଅଧୀକ୍ଷକ ଅନୁସୟା ଷଡ଼ଙ୍ଗୀ। ଜଳେଶ୍ୱର ଉପକାରାଗାରକୁ ଏକ ମଡେଲ ଜେଲରେ ପରିଣତ କରିବା ପାଇଁ ଅହରାତ୍ର ଉଦ୍ୟମ ଚଳାଇଛନ୍ତି। ଜେଲ୍ ପରିସରକୁ ଏଭଳି ଭାବରେ ସଜେଇଛନ୍ତି ଯେ ଏହା ଏକ ପାର୍କର ଭ୍ରମ ସୃଷ୍ଟି କରୁଛି। ସରକାରଙ୍କ ପକ୍ଷରୁ ଆସୁଥିବା ଆର୍ଥିକ ସହାୟତା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କ ସହଯୋଗରେ ଏହି ଉପକାରାଗାରର ଚିତ୍ରକୁ ପୁରା ବଦଳାଇ ଦେଇଛନ୍ତି ଜେଲର ସବ୍ ଜେଲର ଅନୁସୟା ଷଡ଼ଙ୍ଗୀ। ସେ ଅନ୍ତେବାସୀମାନଙ୍କୁ ନିଜ ପରିବାରର ସଦସ୍ୟ ଭଳି ସ୍ନେହଶ୍ରଦ୍ଧା କରୁଥିବା ବେଳେ ଅନ୍ତେବାସୀମାନେ ତାଙ୍କୁ ମଧ୍ୟ ନିଜ ମା ଭଳି ସମ୍ମାନ କରନ୍ତି। ଅନ୍ତେବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କ ମନରେ ଆଗକୁ ଭଲ ମଣିଷ ହୋଇ ବଞ୍ଚିବାର ରାହା ଦେଖାଇବାର ସର୍ବଦା ପ୍ରୟାସ ଜାରି ରଖିଛନ୍ତି। ଅନ୍ତେବାସୀମାନଙ୍କର ବିଭିନ୍ନ ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ସେ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ଜେଲ୍ ପରିସରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ତିଆରି ହୋଇଛି ସୁନ୍ଦର ଫୁଲ ଏବଂ ଫଳ ବଗିଚା। ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ଫୁଲ ଗଛ ସାଙ୍ଗକୁ ଆମ୍ବ, ପଣସ, ଜାମରୁଲୁ, ସପେତା ପ୍ରଭୃତି ବିଭିନ୍ନ କିସମର ଫଳ ଗଛ ଜେଲ୍ ପରିସରର ଶୋଭାବର୍ଦ୍ଧନ କରୁଛି। ସାର ଏବଂ କୀଟନାଶକ ପ୍ରୟୋଗ ନକରି କେବଳ ଜୈବିକ ଖତ ପ୍ରୟୋଗ କରି ଅନ୍ତେବାସୀ କରିଛନ୍ତି ଭଳିକି ଭଳି ପରିବା ଚାଷ। କିଏ କୋଦାଳ ଧରି ତାଡ଼ୁଛି ତ କିଏ ଗଛରେ ପାଣି ଦେଉଛି। ବାଇଗଣ, ଟମାଟୋ, କଲରା, କାକୁଡ଼ି, କାଙ୍କଡ଼, ପୋଟଳ ପ୍ରଭୃତି ପନିପରିବା ଚାଷ କରି ଜେଲର ଆବଶ୍ୟକତା ପୂରଣ କରିବା ସହ ବଳକା ପରିବା ବଜାରରେ ମଧ୍ୟ ବିକ୍ରି ହେଉଛି। କେବଳ ସେତିକି ନୁହେଁ, କିଛି ଅନ୍ତେବାସୀ ମାଟିରେ ନିର୍ମାଣ କରୁଛନ୍ତି ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ ମୂର୍ତ୍ତି। କୌଣସି ପ୍ରଶିକ୍ଷଣ ନେଇନଥିଲେ ମଧ୍ୟ ଏମାନଙ୍କ ଦ୍ୱାରା ନିର୍ମିତ ଏହି ମୂର୍ତ୍ତି ବଜାରରେ ବେଶ୍ ଚାହିଦା ରହିଛି। ବଜାରରେ ମୂର୍ତ୍ତି ବିକ୍ରି ହେବା ଯୋଗୁଁ କିଛି ଅର୍ଥ ରୋଜଗାର କରିପାରୁଥିବାରୁ ବେଶ୍ ଖୁସି ଅଛନ୍ତି ଅନ୍ତେବାସୀ। ଅନ୍ତେବାସୀମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଅନ୍ତେବାସୀଙ୍କୁ ସଙ୍ଗୀତ ଶିକ୍ଷା ମଧ୍ୟ ଦେଉଛନ୍ତି ଅଧୀକ୍ଷକ। ଉପକାରାଗାରର ଅଧୀକ୍ଷକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଖୁବ୍ ସୁନ୍ଦର ଗୀତ ଗାଇ ପାରୁଛନ୍ତି ଅନ୍ତେବାସୀ। ଅଧୀକ୍ଷକଙ୍କ ଏହି ପ୍ରୟାସ ଅନ୍ତେବାସୀମାନଙ୍କ ଜେଲ୍ ବନ୍ଦୀ ଜୀବନରୁ ମୁକ୍ତ ହେବା ପରେ ଭଲ ମଣିଷ ଏବଂ ସ୍ୱାବଲମ୍ବୀ ହେବାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଅନ୍ତେବାସୀ। ଜଳେଶ୍ୱର ଉପକାରାଗାର ଭଳି ଯଦି ପ୍ରତ୍ୟେକ ଜେଲରେ ଏଭଳି ପରିବେଶ ସାଙ୍ଗକୁ ଅନ୍ତେବାସୀମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ପଦକ୍ଷେପ ନିଆଯାଇପାରନ୍ତା, ତାହେଲେ ବନ୍ଦୀ ଜୀବନରୁ ମୁକ୍ତ ହେବା ପରେ ଏମାନେ ପୁଣି ଥରେ ଅପରାଧିକ କାର୍ଯ୍ୟକଳାପ ଘଟାଇବାରୁ ନିବୃତ୍ତ ରହିପାରନ୍ତେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଜେଲରେ ମୋର 8 ମାସ ହେଇଗଲାଣି। ଏଠି ଜେଲ ନୁହେଁ, ବନ୍ଦୀ କାରାଦଣ୍ଡ। ଏଠି ପୁରା ଗୋଟେ ସୁନ୍ଦର ପରିବାର ପୁଣି ଆମକୁ ଲାଗୁଛି। ଆମେ ବାପା ମା ଛୁଆ ସମସ୍ତଙ୍କୁ ଛାଡ଼ିକି ଆସିଲା ପରେ ବି ଏଠି କିଛି ସେଭଳି ଘର କଥା ବି ମନେ ପଡ଼ୁନି, ଆଉ ବହୁତ ଭଲରେ ଅଛୁ। ଏଠି ଅନୁସୂୟା ମ୍ୟାଡ଼ାମ୍ ଯିଏ ଜେଲର ସୁପରିଟେଣ୍ଡେଣ୍ଟ ମ୍ୟାମ୍ ଅଛନ୍ତି।
ଅନୁସୂୟା ଷଡ଼ଙ୍ଗୀ ଆମର ସେ ମା' ପରି ବହୁତ। ତାଙ୍କ ବିଷୟରେ ତ ମୋ ପାଟିରେ ବି ଭାଷା ନାହିଁ। ତାଙ୍କ ବିଷୟରେ ଏତେ ଯେତେ ପ୍ରଶଂସା କଲେ ବି କିଛି ତାଙ୍କ ପାଇଁ କିଛି ନୁହେଁ ସେ ପ୍ରଶଂସା। ଆଉ ସେ ବହୁତ ଭଲ। ଆଉ ଏଠି ଆମେମାନେ ଜେଲଖାନାର ନିୟମ ମାନି ଆମେ ଅତିବାହିତ କରୁଛୁ, ଯେତେ ବି ବନ୍ଦୀ ଭାଇମାନେ ଅଛୁ। ଆଉ
ଉପକାରାଗାର ଯେବେ ଆସିଲେ, କ'ଣ ଅନୁଭବ କଲେ ଏଠିକା ପରିସ୍ଥିତି, ଏଠିକା ଚାଲିଚଳନ ଗତିବିଧି?
ସାର୍, ଯେତେବେଳେ ମୁଁ ଭଦ୍ରକ ଜେଲରୁ କରୋନା ପାଇଁ ଟ୍ରାନ୍ସଫର୍ ହେଇକି ଜଳେଶ୍ୱର ଜେଲକୁ ଆସିଲି, ସେତେବେଳେ ମୁଁ ଆସି ଏଠି ଦେଖିଲି ମାନେ ବହୁତ ଭଲ। ଆସିକି ରହିଲୁ ଧୀରେ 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 ମ୍ୟାଡ଼ାମଙ୍କର ବହୁତ ବି ଆମକୁ ସପୋର୍ଟିଂ ବି ମିଳିଲା ଯେ ମ୍ୟାଡ଼ାମ ଆମକୁ ସବୁବେଳେ ବୁଝାନ୍ତି, ଭୁଲ ବୁକର ତୁମ ଯଦି କିଛି ଗୋଟେ ଭୁଲ ବି କରିକି ଆସିଛ, ଆଉ ଏଠି ଭଲରେ ରୁହ, ଆଉ ସବୁବେଳେ ପାଇଁ ତ ଆମକୁ ବୁଝାନ୍ତି। ଆଉ ମ୍ୟାଡ଼ାମ୍ ବି ଆମକୁ ନିଜ ପିଲାଙ୍କ ଭଳି ସେମାନେ ସ୍ନେହ ମମତା ବି କରନ୍ତି, ଆଉ ବହୁତ ବି ଭଲ ବାଟ ବି ଆମକୁ ଉପଦେଶ ବି ଦିଅନ୍ତି। ଆଉ ତାଙ୍କ କଥାକୁ ସବୁକିଛି ଆମେ ଗ୍ରହଣ କରୁ, ଆଉ ମ୍ୟାଡ଼ାମକୁ ଆମେ ବହୁତ ବି ଭଲ ବି ପାଉ। ଆଉ କାହିଁକିନା ଜେଲ୍ ବି ଆସିଲା ପରେ ଯିଏକି ଏଠି ନିଜେ ମାଆଙ୍କ ଭଳିଆ ସିଏ ଆମକୁ ସ୍ନେହ ମମତା ଦେଉଛନ୍ତି, ସେତିକି ଆମେ ନିଜକୁ ବହୁତ ମାନେ ବଡ଼ ଗୌରବ।